ଆମ କୂଳ ପୁରୋହିତ ଡାକିଆ ଟିକେ।
ଡାକୁନ।
ଆଉ ତୁ ଟିକେ ଡାକିଲୁ।
ଓ ପୁରୋହିତ।
ମାଇକୁ ପରିକା ପକଉଛୁ ବା।
ହଁ ହଁ, ତାକୁ କହିଲ।
ହଇଆ ପୁରୋହିତ, ଓ ପୁରୋହିତ।
ନାତିଆ, କଣ ପାଇଁ ଏତେ ଜୋର ଡାକିଲ କିରେ? ହଁ।
କରିବି।
କଣ?
ମୁଣ୍ଡିଆ ହବ।
ମୁଣ୍ଡିଆ କରୁନୁ, ତତେ କିଏ ମନା କଲା କି? କର କର। ଆରେ ନାତିଆ, ଟିକେ ବାଗେଇକି କରୁନୁ ରେ।
ଅଜା। ଆଉ କେମିତି କରିବି?
ଏମିତି ଜାଗାକୁ ତୁ କରୁଛୁ, ହଁ, କୁଆଡେ ନା କୁଆଡେ ବାଜିଗଲା ମୋର।
ହଁ, ବାଜିବନି। ହଁ।
ତୁ ଏକା କରିବୁ ନା ଆଉ କିଏ ଅଛି କରିବାକୁ?
ସେଇ କରିବ।
ଆରେ ଏଇଟା କଣ କିରେ?
ଅଜା।
ଆରେ ଏଇଟା ମଶାଣି ଉଠିଗଲା।
ସେ ମାହାଲ ମାଣ୍ଡା।
କଣ?
ମାହାଲ ମାଣ୍ଡା।
ଛାଡ଼ିଦେବି ଗୋଟେ ଥର କରେ। ଭୂତ ପେଟ ଯାହା ଲାଗିଥିବ ଛାଡ଼ିଦିଅ।
ଆଉ ତମେ ଜାଣିନ କି?
ନା।
ଏ ପୁରୁଣା କାଳିଆ ହେଇଗଲେଣି ଆଉ।
ମହାଲ ମାଣ୍ଡା ଗୋଟେ ଅଛି?
ଆଉ।
ଆରେ ମହାଲ ମାଣ୍ଡା କଣ କିରେ?
ଆରେ ତମେ ଜାଣିନ କି?
କହୁନୁ ମହାଲ ମାଣ୍ଡାଟା କଣ କିଏ ମୁଁ କି ଜାଣିଲି।
ସେଟା ଏବେ ବ୍ରାହ୍ମଣ ମାନଙ୍କର ମନ୍ତ୍ର, ନୂଆ ମନ୍ତ୍ର।
ନୂଆ ମନ୍ତ୍ର? କୋଉ ବେଦ ପୁରାଣରେ ଭାଇ ମୁଁ ପଢିନି ରେ।
ତମକୁ ତ ଆସୁନି, ତମେ ପଢିବ କଣ?
କାଇଁ ସେଟା କିମିତିଆ ବେଦଟା କହିଲୁ ଟିକେ।
ଅରେ।
କହିଲା ପିଟିବନି ହାତ ଗୋଡ଼ କଲରା ଷଣ୍ଢା।
ହଁ।
ଚିପି ଦେବେ ବାବା ମହାଲ ମାଣ୍ଡା।
ବାବା, କିଏ ଗାଉଛୁ କିରେ ତୁ? ନାଇଁ, ଏଇଟା ବୋଧେ ଥବ, ବୋଧେ ବହିରେ ବୋଧେ ଲେଖା ହେଇଥବ ଆଉ।
ଅଜା।
ଓ।
କରିଦେଇ ଫାଷ୍ଟ।
କଣ?
କରିଦେବି ଫାଷ୍ଟ।
ତୁ ପୁଣି କରିବୁ? ହଉ, କରେ।
ଟିକେ ଲାଗୁ।
ଆଉ ଟିକେ, ଆଉ ଟିକେ। ଓହୋ। ଆରେ ତୁ କଣ ପିଚକିନା ଗଳିକି ପଳେଇଲୁ?
ସେଇଠି ବା ଶୋଇ ପଇଲି।
ଶୋଇ ପଇଲୁ? ତୁ ତ ଭଲ ଗଳିଆ ଗଳଉଛୁ। ଏ ତମ ଗଳିରେ ଆମ ଗାଡି ଗଳେଇ ଦବା। ଏ ଜକା ଜକି କରି ଭାଇ ସବୁ ଚଳେଇ ଦବା। ନାତିଆ, ସେତିକି ଥାଉ। କଣ ପାଇଁ ଡକେଇଲ ମତେ କହିଲ ଆଗ? ଓ।
ଅଯୋଧ୍ୟାରେ ଗୋଟେ ଚିଠି ଆସିଛି।
ଚିଠି ଆସିଛି? କଣ ପାଇଁ?
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
କଣ?
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ଯଦି ଅଜା ହେବେ, ତାହେଲେ ଆମ ଅଜା ମାନେ କୁଆଡେ ଯିବେ?
ଅଜା ନାଇଁ ଅଜା।
କଣ?
ରଜା, ରଜା।
ଏ ପୁଣି ସେଇଟା କହୁଛୁ।
ଅଜା।
ରଜା ହେବେ।
ଅଜା ଲୋ।
ଓ।
ରହ, ମୁଁ କହୁଛି।
କହିଲୁ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
ମୁଁ କଣ କାଲା? ମତେ କଣ ଶୁଭୁନି?
ତମେ ସେଠି ଯାଇ କଣ ହଉଛ?
ଭଲ କଥା, ମତେ ଯାହା ଶୁଭିଲା ମୁଁ ତାହା କହିଲି ନା ଆଉ।
ଏରା କଣ ପଡିଛି?
ଅଜା।
କଣ?
ଏରା କଣ ପଡିଛି କାନରେ?
କଣ ଏଇଟା କଣ ପଡୁଛି ଜାଣିନୁ?
ନା।
ହାଁ? ଦେଖୁନୁ ଏଇଟା କଣ?
ଏ ହେ ବାଳ କି?
ହଁ, କଣ କହିଲୁ?
ଯିଆ, ଯିଆ।
ଯିବା।
ଭୋକ ହେଲାଣି।
ଓ, ଭୋକ କଲାଣି?
ଆଉ?
ଆରେ ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ, କଣ କରିନଥିବେ କି?
ଆଉ?
ସବୁ।
ହେଲେ ଯିବା ଯେ, କୋଉଥିରେ ଯିବା?
ଜନନୀ ଏକ୍ସପ୍ରେସ ପଳେଇବା।
କଣ?
ଜନନୀ ଏକ୍ସପ୍ରେସ।
ଓ।
ସୁରଜନା ବୁଲେଟ ପକେଇଛ।
କଣ?
ସୁରଜନା ବୁଲେଟ ଯୋଉ।
ସେଇଟା କିଏ କିରେ?
ଗଲା ଜେନା ଯୋଉ ସକାଳୁ ଆଉଛି ତ ଫଟ ଫଟ କରି।
ଆରେ ସେଇଥିରେ ହବ?
ହଁ।
ହବ?
ହଁ।
ତାହେଲେ ତ ଯିବା। ଭଲ ଗୋଟେ ମଗାଇଥବ।
ହଁ।
ଯିବା ତ?
ହଁ।
ହଉ। ଆରେ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ବାଟକୁ। ଅଭିଷେକ ଦେଖିବା, ଭୋଜି ଭାତ ଖାଇବା। ନ ଖାଇ ପାରିଲେ ଦେବି ମୋ ଭାରିଯାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ନାତିଆ, ତମେ ତ ସବୁ ଜାଣିଛ ଆମ ବ୍ରାହ୍ମଣ କୁଳ କେମିତିକା। ଆରେ ହୀନ ଜନମ ମୋର ମୋ ବାର ଘର। ନାତିଆରେ, ଆରେ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ନାତିଆରେ, ଆସିଲା ବେଳକୁ ତମ ଆଈ ବା ଗଣ୍ଠିରେ ଦେଇଛନ୍ତି।
ଅଜା, ତମ ଆଇନା କଣ ଟିକେ କହୁନ।
ଆଇନାଟା କଣ ଜାଣିବୁ ତ? ଆରେ ଭାରି ଯା ନାମ ଗେଲି ଯାଏ ବଜାର ବୁଲି। ଭାରି ଯା ନାମ ଗେଲି ଯାଏ ବଜାର ବୁଲି, ଯାଏ ବଜାର ବୁଲି। କେବେ ନ ଶୁଣଇ ସିଏ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ନାତିଆ, ଆଉ ବିଳମ୍ବ କରିବାନି। ଅଯୋଧ୍ୟା ପୁଣି କେତେ ବାଟ ହେଇଥିବ, ଗଲା ବେଳକୁ ଲେଟ୍ ହେଇଯିବ। ଯଥା ଶୀଘ୍ର ପଳେଇବା, ଆଉ ଲେଟ୍ କରିବାନି। ହଉ, ମୁଁ ଆଗେ ଆଗେ ଯାଉଛି, ତମେ ମୋ ପଛ ପଛେ ଆସ।
ଅଜା।
ଚାଲିଲି।
ଅଜା।
କିଏ ଅଜା ଅଜା ହଉଛେ?
ମୁଁ।
ହଁ, କହ କହ।
ମହାଲା ମାଣ୍ଡା ଲାଗିଛି।
କୋଉଠି? ମହାଲା ମାଣ୍ଡା?
ହଁ, ତିନିଟା ଭୂତ ଲାଗିଛି।
ଆରେ ଛଡେଇ ଦଉନୁ ଟିକେ।